ରାତି ପାହିଲେ ଗଣେଶ ପୂଜା। ସୁହାନୀ ଆସି କହିଲା, "ବଡ଼ ମମି, ମୋତେ ଟିକେ ଲଗେଇ ଦିଅ ମେହେନ୍ଦି, ଭଲ ଦେଖାଯିବ ଯେମିତି।" ମୁଁ ବି ତାକୁ ଲଗେଇଦେଲି, ବହୁତ ସୁନ୍ଦର କରି ଲଗେଇଦେଲି। ମୋ ଝିଅମାନଙ୍କୁ ବହୁତ ପାଇଲା। ତାକୁ ଲଗେଇ ଦେଇ ସାରିଲା ପରେ କହିଲା, ବହୁତ ବଢ଼ିଆ ହେଇଛି। ସେ ଲଗେଇକି ରାତିରେ ଗଲା। ସକାଳୁ ଉଠିକି ମୁଁ ଠାକୁର ପୂଜା ଭଲ ମନ୍ଦ କରିବାରେ ବ୍ୟସ୍ତ ରହିଲି। ତାପରେ ତା ଘରେ ପୂଜା ସାରିକି ଦୁର୍ଗା ମଣ୍ଡପ ପାଖକୁ ଗଲି। ଦୁର୍ଗା ମଣ୍ଡପରେ ଗଣେଶ ଠାକୁର ଆମର ବସିଛନ୍ତି। ଖୁବ୍ ସୁନ୍ଦର ଭାବରେ ଗଣେଶ ଠାକୁର ସଜ୍ଜିତ ହେଇଛନ୍ତି। ସେଠୁ ଆସିକି ଘରେ ଭୋଗ ଦେଲି। ପ୍ରଭୁ ଗଣେଶଜୀ, ତାଙ୍କ ପାଇଁ ଭୋଗ ଲାଗି କଲି। ତାଙ୍କୁ ପ୍ରଣାମ କରିକି ମନର ବେଦନା ଦୁଃଖ କହି ଜଣେଇ ମୋ ପୁଅର ସବୁବେଳେ ଶୁଭ ଚିନ୍ତନା କଲି। ସବୁବେଳେ ଯେମିତି ତା ପାଇଁ ସବୁବେଳେ ସବୁ ଦିଅଁ ଦେବତାଙ୍କୁ ମାଗେ, ସେମିତି ମାଗି ଚାଲିଲି। ହାତ ଟେକିଲି, ସବୁ ସମର୍ପି ଦେଲି। ସେତକ ସରିଲା ପରେ ଆମେ ପଟ୍ଟାମୁଣ୍ଡେଇ ଯାଇଥିଲୁ ଦିଅଁଙ୍କ ଦର୍ଶନ କରିବା ପାଇଁ। ଯାହା ହଉ, ଆଜି ଏତେ ବଡ଼ ଦିନରେ ଗଣେଶଜୀଙ୍କର ଦର୍ଶନ ହେଇଗଲା। ଘର ପୂଜା ବି ସୁରୁଖୁରୁରେ ହେଇଗଲା। ମନ୍ଦିର ଯାଇକି କେତେ ଆନନ୍ଦ ଲାଭ ହେଲା। ଗଣେଶଜୀ, ଜୟ ଗଣପତି ବାପ୍ପା।